ଅନୁଗୁଳରେ ଲକ୍ଷାଧିକ ଟଙ୍କାର ଗଞ୍ଜେଇ ଗଛ ପୋଡ଼ିଲା ପୋଲିସ। ହଣ୍ଡପା ଥାନା ଖୋଲାଗେରେଡ଼ା ଅଞ୍ଚଳରେ ପ୍ରାୟ 10 ଏକର ଜାଗାରେ ହୋଇଥିବା ଗଞ୍ଜେଇ ଚାଷ ନଷ୍ଟ। ପୋଲିସ କହିଲା, ଆଗକୁ ବି ଜାରି ରହିବ ଅଭିଯାନ। ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ଭାଙ୍ଗିଲା ପ୍ରଶାସନର ନିଦ। 10 ଦିନ ପରେ ସୀମାନ୍ତ ସୁନାବେଡ଼ା ରାସ୍ତାରୁ ହଟିଲା ଅବରୋଧ। ଦୁଇ ରାଜ୍ୟର ପ୍ରଶାସନିକ ଅଧିକାରୀଙ୍କ ମଧ୍ୟରେ ଆଲୋଚନା। ସୀମା ବିବାଦର ସମାଧାନ ପାଇଁ ଜାରି ରହିବ କଥାବାର୍ତ୍ତା। ଆସନ୍ତାକାଲିଠୁ ଆରମ୍ଭ ହେବ ବିଧାନସଭାର ଶୀତ ଅଧିବେଶନ। ଆଜି ବସିବ ତିନି ଦଳର ବିଧାୟକ ଦଳ ବୈଠକ। ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ସଜବାଜ। ସରକାରୀ ଦଳ କହିଲା, ସବୁ ପ୍ରସଙ୍ଗରେ ଆଲୋଚନା ପାଇଁ ଆମେ ପ୍ରସ୍ତୁତ। ଏଥର ରହିବ ନାହିଁ ପ୍ରଶ୍ନକାଳ। କରୋନା ଟିକାକୁ ନେଇ ଖୁସି ଖବର। ଚୂଡ଼ାନ୍ତ ପରୀକ୍ଷାରେ ଫାଇଜର ଟିକା 95% କାମ କରୁଛି। ଜରୁରୀ ମଞ୍ଜୁରୀ ପାଇଁ କମ୍ପାନୀ କରିବ ଆବେଦନ। ଏଣେ ନବୀନଙ୍କ ଘୋଷଣା, ଟିକା ଆସିଲେ ପ୍ରଥମେ ନେବେ ବୟସ୍କ, ପ୍ରସୂତି ଓ ସ୍ୱାସ୍ଥ୍ୟକର୍ମୀ। ସକାଳୁ ସକାଳୁ ହାଲୁକା ଶୀତ ସାଙ୍ଗକୁ ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ିର ଆସ୍ତରଣ। ଆହୁରି 2 ଦିନ ଯାଏଁ 12ଟି ଜିଲ୍ଲାରେ ଦେଖାଦେବ ଘନ କୁହୁଡ଼ି। ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ।